ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମୁଗ ଚକୁଳି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମୁଗ ଚକୁଳି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 500 ଗ୍ରାମ କଞ୍ଚା ମୁଗ ଡାଲି, 1 ଚାମଚ ଜିରା, ଅଧ ଚାମଚ ଲଙ୍କା ଗୁଣ୍ଡ ଓ ପରିମାଣ ମୁତାବକ ତେଲ ଓ ଲୁଣ। ପ୍ରସ୍ତୁତି: ମୁଗ ଡାଲିକୁ 2 ଘଣ୍ଟା ପାଣିରେ ଭେଦାଇ ଚିକଣ କରି ବାଟି ନିଅ। ଏଥିରେ ଲୁଣ, ଲଙ୍କାଗୁଣ୍ଡ ଓ ଜିରା ମିଶାଇ ନିଅ। ତାୱାରେ ତେଲ କଷି ଗରମ କରି ମୁଗ ଡାଲି ବଟା ଆଣରେ ସରୁ ସରୁ ଚକୁଳି ପିଠା କର। ଏହା ଉପରେ ତେଲ ଦେଇ ମୁସମୁସ କରି ନେଇ ଖାଇବାକୁ ଦେବ।